ଜୟ ଶ୍ରୀ ଜଗନ୍ନାଥ। ମୁଁ ମନୋରମା ଦାସ, ଶ୍ରୀକ୍ଷେତ୍ର ପୁରୀରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ପ୍ରଭୁଙ୍କର ଗୋଟିଏ କବିତା ମୋର ନିଜ ରଚନାରୁ, ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା, ଆସନ୍ତୁ ସେଇଠିକୁ ପଢ଼ି ଶୁଣାଉଛି। ଧାମ ମଧ୍ୟେ ଶ୍ରେଷ୍ଠ ଶ୍ରୀ ଜଗନ୍ନାଥ ଧାମ, ମର୍ତ୍ତ୍ୟ ବୈକୁଣ୍ଠ ବୋଲି ଯେ ପ୍ରାଧାନ୍ୟ। କ୍ଷେତ୍ର ମଧ୍ୟେ ସାର ଶ୍ରୀକ୍ଷେତ୍ର ପୁରୀ, ଶ୍ରୀମନ୍ଦିର ଯାର ବଢ଼ାଏ ଶିରୀ। ଶ୍ରୀମନ୍ଦିରରେ ସେ କଳା ସାଆନ୍ତ, ରାଜା ହୋଇ ପାଳନ୍ତି ସାରା ଜଗତ। ତାଙ୍କ ଆଭୂଷଣ କଳନା ନ ଯାଇ, ହୀରା ଚିତା କଥା କି କହିବି ମୁହିଁ। ସ୍ନାନ ପୂର୍ଣ୍ଣିମା ଦିନରୁ ଲାଗି, ଆଜି ଅମାବାସ୍ୟାରେ ହୋଇବ ଲାଗି। ଭାଇ ଭଉଣୀଙ୍କ ସହ ଲକ୍ଷ୍ମୀକାନ୍ତ, ଚିତା ଲାଗି ହେବେ ଜଗତନାଥ। ବଣିଆ ସେବକମାନେ ଆସି, ନାଭିକଟା ମଣ୍ଡପରେ ବସି, ରୋଷ ଅଗ୍ନିରେ ଚିତା କରି ପରିଷ୍କାର, ପ୍ରଭୁଙ୍କୁ ଲାଗି ହେବା ମନେ ବିଚାର। ଶ୍ରୀ ବଳଭଦ୍ରଙ୍କ ସୁବର୍ଣ୍ଣ ଚିତାଟି ଦୁଷ୍ପ୍ରାପ୍ୟ ରତ୍ନେ ପାଞ୍ଚ ଘେରା ହୋଇଛି। ମଝିରେ ଅର୍ଦ୍ଧବୃତ୍ତାକାର ଲାଗିଛି ଲୀଳା, 75 ଭରି ସେ ଚିତାଟି ପରା। ମା ସୁଭଦ୍ରାଙ୍କ 33 ଭରି ଓଜନ ଚିତା, ଦୁର୍ମୂଲ୍ୟ ରତ୍ନେ ଅତ୍ୟନ୍ତ ଶୋଭିତା। ମଧ୍ୟେ ଠିକିରି ଆକୃତିର ମାଣିକ, ମାଙ୍କ ମଥାରେ ଦିଶେ ଝଟ ଝଟ। ସାଆନ୍ତଙ୍କ ଚିତା 125 ଭରି, ସାତ ଘେରାରେ ହୀରା ନୀଳା ରହିଛି ପୁରୀ। ମଧ୍ୟରେ ଶୋଭା ପାଏ ବ୍ରହ୍ମଜ୍ୟୋତି ହୀରା, ମହାନାୟକ ହୀରା ତା ନାମ ପରା। ସୁବର୍ଣ୍ଣ ଚିତାଟି ଅତି ସୁନ୍ଦର, ଆଖି ଝଲସି ଯାଏ ଭକ୍ତଙ୍କର। ସକାଳ ଧୂପ ପରେ ମଇଲମ ସାରି, ଭୂଦେବୀ ଶ୍ରୀଦେବୀଙ୍କୁ ଖଟ ଶେଜ ଘରେ ବିଜେ କରି, ଜୟ ବିଜୟ ଦ୍ୱାର ବନ୍ଦ କରି, ଚିତା ଲାଗି ହେବ ପ୍ରଭୁ ସବୁଙ୍କରି। ପ୍ରଭୁଙ୍କର ଏ ଗୋପନୀୟ ନୀତି, ଦଇତାପତିଏ ସେବା କରନ୍ତି। ପାଟରା ସେବକଙ୍କ ଠାରୁ ପାଟ ଦଉଡ଼ି ଆଣି, ଯେଉଁଥିରେ ଓଷଯୁକ୍ତ ହୋଇଛି ପୁଣି, ସେଥିରେ ସୁବର୍ଣ୍ଣ ଚିତାକୁ ବାନ୍ଧି ପ୍ରଭୁଙ୍କ ମସ୍ତକରେ କରିବେ ଲାଗି। ଚିତା ପିନ୍ଧି ପ୍ରଭୁ ଝଟକିବେ, ଭକ୍ତଙ୍କର ଦୁଃଖକୁ ହରିବେ। ଆଉ ଏକ ନୀତି ଅଛି ଏହି ଦିନ, ରାତିରେ ସାଗର ବିଜେ କରନ୍ତି ପ୍ରଭୁ ନାରାୟଣ। ଶ୍ରୀକ୍ଷେତ୍ର ମହିମା କି କହିବି ଆଉ, ଜୟ ଜଗନ୍ନାଥ କହି ଜୀବ ଯାଉ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।